ମୋ ଦୁଇ ଛୁଆଙ୍କୁ ପଜିଟିଭ୍ ହେଇଯାଇଥିଲା। ବଡ଼ ପୁଅ ଥିଲା ସେଠି, ସାନ ପୁଅ ବି ବାହାରେ ଥିଲା। ମୁଁ ପ୍ରଭୁଙ୍କୁ ଜଣେଇଥିଲି ଯେ ପ୍ରଭୁ, ସେମାନେ ଯେମିତି ଭଲ ହେଇଗଲେ ମୁଁ ଆପଣଙ୍କ ପାଖକୁ ଦେଖା କରତେ ଯିବି। ତେଣୁ ତାଙ୍କରି ଦୟାରୁ ମୁଁ ଆଜି ତାଙ୍କ ପାଖକୁ ଆସିଛି। ହଁ, ତେଣୁ ଯେଉଁଟାକି ମୁଁ ସେ ଦିନର ଭଲ କଥା ଭୁଲି ପାରିବି ନାହିଁ। ହଠାତ୍ ନା ରାତି 11:30 ଯେତେବେଳେ, 11ଟା ବେଳେ ମୋ ଦୁଇ ଛୁଆଙ୍କର ନେଗେଟିଭ୍ ମାନେ ଅକ୍ସିଜେନ୍ କମିଯାଉଛି, ସେଇ ସମୟରେ କ'ଣ କରିବି? ମୁଁ ଯାହାକୁ ଫୋନ୍ କଲେ କେହି ଫୋନ୍ ରିସିଭ୍ କରୁନାହାନ୍ତି, ଡକ୍ଟର ରିସିଭ୍ କରୁନାହାନ୍ତି। କେମିତି କ'ଣ କରିବି? ଏଇ ସମୟରେ ହଠାତ୍ ନା ରାତି 11:30 ବେଳେ ମୋର ଜଣେ ନନା ପୁରୀରୁ ହଠାତ୍ କରି ଫୋନ୍ କଲେ, କହିଲେ, ସାର୍ ଭଲ ଅଛନ୍ତି? ମୁଁ କହିଲି, କ'ଣ ଭଲ ରହିବି ନନା, ଦୁଇ ଛୁଆଙ୍କୁ ମୋର ପଜିଟିଭ୍ ଏବଂ ଦୁଇ ଛୁଆ କହୁଛନ୍ତି ଅକ୍ସିଜେନ୍ କମିଯାଉଛି। ଏତେ ଅବସ୍ଥାରେ କ'ଣ ହେଲା, ସେ ନନା ହଠାତ୍ ନା କହିଲେ, କିଛି ଅସୁବିଧା ହେବନି ଆପଣଙ୍କର ଦୁଇ ଛୁଆଙ୍କର, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୋର କାଲି ପୁରା ପାଳି ଅଛି। ମୁଁ କହିଲି, ନନା କି ଆଶ୍ଚର୍ଯ୍ୟ ଘଟଣା, ପାଳି ମାନେ ତ ରାତି 3ଟାରେ ଉଠିକି ସେ ସଜବାଜ ହେଇକି ମନ୍ଦିରକୁ ଯିବେ, ରାତି 4ଟା ପହଡ଼ ଖୋଲିବ, ରାତି 11:30 ନନା ଫୋନ୍ କରୁଛନ୍ତି, କହିଲେ ଆପଣଙ୍କର ପିଲାଙ୍କର ନାଁ ଗୋତ୍ର ପଠାନ୍ତୁ ଆଉ ଆପଣ ପିଲା ନିଶ୍ଚିତ ନେଗେଟିଭ୍ ଆସିବେ, ଆଉ ନେଗେଟିଭ୍ ହେଇକି ଆସିଲେ ପ୍ରଭୁଙ୍କୁ ଦର୍ଶନ କରତେ ଯିବେ। ତାଙ୍କ ପାଟିରୁ ବାହାରି ପଡ଼ିଲା ବି ମଧ୍ୟ କହିଛନ୍ତି ମୋତେ ଦର୍ଶନ କରିବାକୁ ଯିବେ। ହେ ପ୍ରଭୁ କାଳିଆ ସାଆନ୍ତ, କିଏ ଲୀଳା ଆପଣଙ୍କର। ସେଇଥିପାଇଁ ମୁଁ ଦୁଇ ଛୁଆଙ୍କ ପରିବାରକୁ ନେଇକି ଆସିଛି ଏଠି ଦର୍ଶନ କରିବା ପାଇଁ। କିନ୍ତୁ ହେ ପ୍ରଭୁ, ମୁଁ ଏତିକି ଆପଣ କରୁଣା ଦୟା କରନ୍ତୁ ପ୍ରଭୁ, ଏ କୋଭିଡ଼-19ରୁ ଆମ ସମସ୍ତେ ରକ୍ଷା କରନ୍ତୁ, ଏ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀ ସମସ୍ତେ ରକ୍ଷା କରନ୍ତୁ ପ୍ରଭୁ।
ବହୁତ ମହାପ୍ରଭୁଙ୍କର ଆଶୀର୍ବାଦ। ଯେଉଁ ଦିନଠାରୁ ମୋତେ କୋଭିଡ଼ ହେଇଛି ତାପର ପାଖରୁ ମୁଁ ପ୍ରତିଦିନ ମହାପ୍ରଭୁଙ୍କୁ ନାମ ନିଏ, ମହାପ୍ରଭୁଙ୍କୁ ଡାକେ। I think last ଆୱାରରେ ମୋର ବହୁତ ସର୍ଟେଜ୍ ହେଇଯାଇଥିଲା, ଅକ୍ସିଜେନ୍ ସର୍ଟେଜ୍ ହେଇଯାଇଥିଲା। ତ ବାବାଙ୍କୁ ମୁଁ କହିଥିଲି ଫୋନ୍ କରିକି ବାବା ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆପଣ ବିଶ୍ୱାସ କରିବେନି, ଘଣ୍ଟେ ପରେ ବାବାଙ୍କର କଲ୍ ଆସିଲା। ବାବା ଯେଉଁ କହୁଥିଲେ କଥାଟା କି ନନା ତାଙ୍କୁ କଲ୍ କରିଥିଲେ ଆଉ କହିଲେ ମହାପ୍ରଭୁଙ୍କ ଜରିଆରୁ ତାଙ୍କୁ କହିଲେ କି ବାବା ତମର କିଛି ହେବନି। ମୁଁ ସେଇ ଆଶ୍ୱାସନା ଆଉ ସେଇ ସାହସଟା ମୋ ଭିତରେ ଚାଡ଼ି ଯାଇଥିଲା। ମୁଁ ବହୁତ ବହୁତ କଷ୍ଟରେ ନିଜକୁ ସମ୍ଭାଳିଥିଲି। ଆଉ ଆପଣ ବିଶ୍ୱାସ କରିବେନି, ତା ପରଦିନ ମୋର ଅକ୍ସିଜେନ୍ ଲେବୁଲ୍ ପୁରା ନର୍ମାଲ ଥିଲା। ତା ପୂର୍ବ ଦିନରୁ ଯେଉଁ ଅକ୍ସିଜେନ୍ ଲେବୁଲ୍ ଥିଲା ମୋର, ମୁଁ ତା ପରଦିନ ଅକ୍ସିଜେନ୍ ଲେବୁଲ୍ ସେଇଟା କନଷ୍ଟାଣ୍ଟ ରହିଲା। ମହାପ୍ରଭୁଙ୍କର ଆଶୀର୍ବାଦ ସାର୍, ତାଙ୍କ ବିନା ଆମେ କିଛି ନୁହେଁ।